କରିବା। ତାହେଲେ ମୋ ସହିତ ସମସ୍ତେ ପଢିବା ଏଇ ପୃଷ୍ଠାଟିକୁ ବାହାର କରିକି, ପୃଷ୍ଠା 40, page number 40। He is Ramesh. ତ ଲେଖିବା, he is Ramesh. He is Ramesh. ତ ଟ୍ରାନ୍ସଲେସନ ଅଫ ଓଡ଼ିଆ କଲେ କଣ ହବ? ହି ମାନେ ତୁମକୁ କୁହାଯାଇଥିଲା ସେ, ସେ ରମେଶ ଅଟେ। 2 number, his father is a teacher. His father is a teacher. କଣ ହବ ଏଇଟା ନା ତାହାର ବାପା, ତାର ବାପା କଣ? ତାର ବାପା ଜଣେ ଶିକ୍ଷକ। ଟିଚର ହେଲା କଣ? ଶିକ୍ଷକ। 3 ନମ୍ବର ଦେଲା, she is Nirma. She is Nirma. ଇଏ ଯେହେତୁ ନାଁ ରହୁଛି, ତେଣୁକରି ମଝିରେ ବଡ ହଉଛି। ତ ଏଟା କଣ ଲେଖିବା ନା ସେ ନିର୍ମା ଅଟେ। That is her purse. 4 number ହେଲା, that is her purse. P R U S E. That is her purse. ତାହା ତାର ପର୍ସ ଅଟେ। 4 ନମ୍ବର ଯେ ପିଲାମାନେ ସମସ୍ତେ ଲେଖିଦେଲେ, ଲିଭେଇ ଦଉଛି। 4 ପରେ ଆମେ ଯିବା 5 ନମ୍ବର। 5 ନମ୍ବର କଣ ଦେଲା ନା she is Nita. She is Nita. କଣ ହବ କହିବା ନା ସେ ମିତା ଅଟେ, ସେ ମିତା ଅଟେ। She is Mita. Her brother is a doctor. Her brother is a doctor. କଣ ହବ ନା ତାର ଭାଇ, ବ୍ରଦର ମାନେ ହେଲା ଭାଇ, ଏଠି ତାର, ହି ମାନେ ସେ, ସି ମାନେ ମଧ୍ୟ ସେ, ହିଜ ମାନେ ହଉଛି ସେ, ଆଉ ହର ମାନେ ମଧ୍ୟ ସେ। କିନ୍ତୁ ଯୋଉଠି ହି ଆସିବ ସେଠି ହିଜ ହବ, ଆଉ ଯୋଉଠି ସି ଆସିବ ସେଠି ହର ହବ। ତ ତାର ଭାଇ ଜଣେ ଡାକ୍ତର ଅଟନ୍ତି। 7 number, we are students. We are students. We are students. ତ କଣ ହବ? We ମାନେ ହେଲେ କଣ ନା ଆମ୍ଭେ ମାନେ ଛାତ୍ର ଅଟୁ, ଆମ୍ଭେ ମାନେ ଛାତ୍ର ଅଟୁ। 8 number, we are in our classroom. We are in our class room. ପିଲାମାନେ, ଇନ୍ ଯୋଉଠି ଆସିବ ସେଠି ରେ ବା ଭିତରେ ହବ। ତ we are in our classroom, ଆମେ ମାନେ ଆମର ଶ୍ରେଣୀ କକ୍ଷରେ ଅଛୁ, ମାନେ ଶ୍ରେଣୀ କକ୍ଷ।
In our farm. କଣ ହବ ନା ଆମ୍ଭେମାନେ ଆମର କ୍ଷେତରେ ଅଛୁ ବା କ୍ଷେତ ଭିତରେ ଅଛୁ, କ୍ଷେତରେ ଅଛୁ। ତାପରେ ଦେଲା, India is our motherland. India is our motherland. Bharat ଆମର ମାତୃଭୂମି ଅଟେ। Players are in the field. Players are in the field. Player ହେଲେ କିଏ ନା ଖେଳାଳି। ଖେଳାଳି ମାନେ ପଡ଼ିଆରେ ଅଛନ୍ତି ବା ପଡ଼ିଆ ଭିତରେ ଅଛନ୍ତି। ଖେଳାଳି ମାନେ ପଡ଼ିଆରେ ଅଛନ୍ତି। ତ ପିଲାମାନେ, ମୁଁ ତୁମର 12ଟି କରେଇଦେବି। ପେଜ 40 ରୁ ସବୁତିକ ଆଉ 41 ରୁ କରେଇଦେଲି ଯାଇ ଚାରୋଟି। ତାପରେ ଦେଲା 41 ରେ ପୁଣି ଦେଲା, "They are soldiers." ତ କଣ ହବ? They are soldiers, ସେମାନେ କଣ? ସେମାନେ କୃଷକ। ଯେମିତି ଆମେ କଲେ "We are farmer", ସେମିତି ଦେଇଛି "They are soldiers." 30 number ଦେଲା, "They are soldiers." They are soldiers. They ହେଲା କଣ ନା ସେମାନେ ସୈନିକ ଅଟନ୍ତି। ସେମାନେ ସୈନିକ ଅଟନ୍ତି। They are soldiers. They are in their battlefield. They are in their battlefield. ସେମାନେ କୋଉଠି ଅଛନ୍ତି ନା ସେମାନଙ୍କର, ଏଠି ଦେ ମାନେ ହେଲା ସେମାନେ, ଏଠି ଦେ ହେଲା ସେମାନଙ୍କର। ଦେ ଆର୍ ସେମାନେ ସେମାନଙ୍କର ଯୁଦ୍ଧ, ଯୋଉଠି ଯୁଦ୍ଧ କରାଯାଏ, ଯୁଦ୍ଧ କ୍ଷେତ୍ର ଭିତରେ ଅଛନ୍ତି। ବ୍ୟାଟେଲ ଫିଲ୍ଡ ମାନେ ହେଲା ଯୁଦ୍ଧ କ୍ଷେତ୍ର। ଯୁଦ୍ଧ କ୍ଷେତ୍ରରେ ଅଛନ୍ତି। ମୁଁ 14 ନମ୍ବର ବି କରେଇଦେବି, 13, 14। ତାପରେ ଦେଇଛି, "Washermen are washing their clothes." Washermen washing their clothes. Washerman କିଏ ନା ଯୋଉମାନେ ଲୁଗା କାଚନ୍ତି। ତ ସେମାନେ କଣ କରୁଛନ୍ତି ନା ସଫା କରୁଛନ୍ତି ସେମାନଙ୍କର କପଡ଼ାକୁ, ଲୁଗାକୁ। Doctors are in their cabins. ଡାକ୍ତରମାନେ ସେମାନଙ୍କର ପ୍ରକୋଷ୍ଠରେ ଅଛନ୍ତି। ଯୋଉ ନିଜ ନିଜ କକ୍ଷ ଗୋଟେ ଥାଏ ଡକ୍ଟର ମାନଙ୍କର, ସେ Doctors are in their cabins. ଡାକ୍ତରମାନେ ସେମାନଙ୍କର ପ୍ରକୋଷ୍ଠରେ ଅଛନ୍ତି। You are a student. ତୁମେ ଜଣେ ଛାତ୍ର ଅଟ। This is your school. ଏହା ତୁମର ବିଦ୍ୟାଳୟ ଅଟେ। Your brother is my friend.
ତୁମର ଭାଇ ମୋର ସାଙ୍ଗ ଅଟେ। ମୁଁ ତୁମକୁ 14 ନମ୍ବର ଯାଏଁ କରାଇଦେଲି, ଆଉ ପାଞ୍ଚଟି ତମକୁ ବୁଝାଇଦେଲି, ତାକୁ ତମେ ନିଜେ କରିବ। ତ ପିଲାମାନେ, ଇଏ ସରିଲା। ଆପରେ ଆମେ ଲେଖିବା ଆମର କଣ ନା HW କୁ ଯିବା। CW ଆମର କମ୍ପ୍ଲିଟ ହେଇଗଲା, HW ଯିବା। HW ଲେଖ। ତ HW ଦେଲି ପିଲାମାନେ, ଇଂଲିଶ ବୁକ୍ ପେଜ 40 ଆଉ 41, ଲେସନ 8 କୁ ପଢିବ ଓ ବାକ୍ୟ ଗୁଡ଼ିକୁ ଟ୍ରାନ୍ସଲେଟ ଇନଟୁ ଓଡ଼ିଆ କରିବ। ତାପରେ ରାଇମ୍ସ ହୋପ ଏ ଲିଟିଲ ପେଜ 44 କୁ ଘୋଷିକି ମନେ ରଖିବ। ଦେଖ ପିଲାମାନେ, ମୁଁ ତୁମକୁ ପେଜ 44 ରେ ଏଠି ରାଇମ୍ସ ଗୋଟେ ଅଛି ହୋପ ଏ ଲିଟିଲ, ୟାକୁ ଆମେ ପଢିବା। ତ ପିଲାମାନେ, ପଢିବା Hop a little. Hop a little, jump a little, one two three. Hop a little, jump a little, one two three. Run a little, skip a little, tap tap your knee. Bend a little, stretch a little, nod your head. Yawn a little, sleep a little in your bed. ତ ପିଲାମାନେ, ଏ ରାଇମ୍ସଟିକୁ ତୁମେ ଘୋଷିକି ମନେ ରଖିଦେଲେ ଆପେ ଆପେ ଆକ୍ସନ ମଧ୍ୟ କରିଦେବ। Hop a little, jump a little, one two three. Run a little, skip a little, tap your knee. Bend a little, stretch a little, nod your head. Yawn a little, sleep a little in your bed. ତ ପିଲାମାନେ, ଏଇ rhymes number 5 Hop a little page 44 ରେ ଅଛି, ତାକୁ ବସିକି ସମସ୍ତେ ମନେ ରଖିବ ଏବଂ ପେଜ 40 ଆଉ 41 ରେ ଯୋଉ ଥିଲା ତୁମର ଲେସନ 8, ତାକୁ ଟ୍ରାନ୍ସଲେସନ ଓଡ଼ିଆ ବାକ୍ୟ କରିବ। ତାହେଲେ ପିଲାମାନେ, ମୁଁ ରହୁଛି।